ଆସିବନି, ଖାଲି କାମରେ ଆସିବ।
ନାଇଁ, ଦିଲ୍ଲୀରୁ ପୁଣି ଆଗକୁ ବାଟ ସବୁ ରାସ୍ତା ଏଇଠୁ। କାଶ୍ମୀର ଯିବ ଏଇଠୁ, ଉତ୍ତରାଖଣ୍ଡ ଯିବ ଏଇଠୁ।
ଓ, ଦିଲ୍ଲୀ ଆସିବ କିନ୍ତୁ ଏୟାରପୋର୍ଟ ଯାଏ ଆସିବ, ଆଉ ଦିଲ୍ଲୀ ଟାଉନ୍ ଭିତରେ ଆସିବ। କ'ଣ ହଉଛି, କ'ଣ ହଉଛି, କ'ଣ ହଉଛି? ଶୀତ ଲାଗୁଛି? ହଁ, ଏଠିକି ଆସିଲୁ। Hi friends, good morning.
Good morning.
କ'ଣ କହିବାକୁ ଚାହୁଁଛୁ ଟିକେ କହିଦେଉନୁ।
Hi friends, good morning. ମୁଁ ଗାଧା ପାଧା କଲି, କାଦ କଲି, ଇଏ କଲି, ଆଉ ମୋତେ ଶୀତ ଲାଗିଲା, ଆଉ ମୋତେ ଘୋଡ଼େଇ ଦେଲା, ଆଉ ମୁଁ ଗଲି ଗୁଡକୁ। ଗୁଡ୍ ନାଇଟ୍ କରନ୍ତି ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତି। Bye bye.
मेरा बच्चा ଡ୍ରେସ୍ ଆଣିଛି, ପ୍ୟାଣ୍ଟ କାଇଁ?
ମାମା କାଉଛି।
ଆଣିଛି, ହଉ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତ୍ୟ ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ଦିଲ୍ଲୀ ଆସିବାର ଏବେ 4 ଦିନ ହେଇଗଲା। ତ ଆମେମାନେ ଏବେ ସକାଳୁ ସକାଳୁ ଉଠିକି ସବୁ କାମ ଦାମ ସାରିଦେଲାଣୁ। ବର୍ତ୍ତମାନ ଟାଇମ୍ ହେଇଛି 8ଟା 10 ହେଇଛି। ତ ଏବେ ଜଷ୍ଟ ଗାଧୁଆ ପାଧୁଆ କାମ ସାରିକି ସବୁ ରେଡ଼ି ହେଇକି ବସିଛୁ, ମାନେ ରେଡ଼ି ହେଇନୁ, ବସିଛୁ ସେମିତି। ଆଉ ଟିକେ ସମୟ ପରେ ରେଡ଼ି ହେଇଯିବୁ। ରେଡ଼ି ହେଇଗଲା ପରେ ବ୍ରେକଫାଷ୍ଟ କରିକି ବାହାରି ଯିବୁ। ପୁଣି ନେକ୍ସଟ ଆଜି କୁଆଡ଼େ ବୁଲିବାକୁ ଯିବୁ। ସବୁଦିନ କାମ ହେଲା ସକାଳୁ ଗାଧେଇ ପାଧେଇକି, ମାନେ ଉଠ, ସକାଳୁ ଗାଧୋଇବା ସବୁ କାମ ସାରିକି ବ୍ରେକଫାଷ୍ଟ କରିକି ଚାଲ ବୁଲିବା ପାଇଁ। ପୁଣି ଦିନ ଯାକ ବୁଲି ବୁଲି ପୁଣି ରାତି 10:30 11କୁ ଆସ। ତ କାଲି ଆମେ ମାନେ ଯାଇଥିଲୁ ଆଗ୍ରା, ଆପଣମାନେ ଜାଣିଥିବେ। ତ ଆଗ୍ରାରୁ ଆସିଲା ବେଳକୁ ହେଇଗଲାଣି 1 ହେଇଗଲାଣି। ତ ଆସିକି ସବୁ କାମ ଦାମ ସାରିକି ଶୋଇଲା ବେଳକୁ 2:30 ହେଇଗଲାଣି। ତ ଏବେ 2:30ରେ ଶୋଇକି ଆଉ ଉଠିଲା ବେଳକୁ ଆଉ ଜଲ୍ଦି ତ ଉଠି ହେଲାନି। ସେଥିପାଇଁ ଆଜି ଟିକେ ଦୂର ଯାଉ କୁଆଡ଼େ କିଛି ବୁଲାବୁଲି ରଖିନୁ। ତ ଏବେ 7ଟା 7:30 ବେଳେ ଉଠିଲୁ। ଉଠିକି ଏବେ ସମସ୍ତେ ବସିକି କାମ ଦାମ ସାରିକି, ଦିଦି ଆରପଟ ରୁମ୍ରେ ଅଛି, ସେ ତା କାମ ଦାମ ସାରୁଛି। ଏପଟେ ଆମେ ଦୁଇ ଭଉଣୀ, ମୋ କାମ ସରିଗଲାଣି, ଖାଲି ଯାହା ଟିକେ ରେଡ଼ି ହେବା କଥା, କିନ୍ତୁ ଗାଧୁଆ ପାଧୁଆ ସବୁ କାମ ସରିଗଲାଣି। ଆଉ ଡୁବୁଲି ବି ଆମର ଗାଧେଇକି ଆସିଲାଣି ହେରି, ହେଉଛି ରେଡ଼ି ହେବ ବୋଲି। ତ ଚାଲନ୍ତୁ ଯିବା। ଆଜିର ପ୍ଲାନିଂ କ'ଣ, ଆଜି ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ, ସବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ଆଉ ମୁଁ ଭିଡ଼ିଓ ଗୁଡ଼ାକୁ ଲଗାତାର ତ ଟାଇମ୍ ମିଳୁନି ମୋତେ ଅପଲୋଡ଼ କରିବା ପାଇଁ, ଏଡ଼ିଟିଂ କରି ଅପଲୋଡ଼ କରିବା ପାଇଁ। ତ ତଥାପି ମୁଁ ଭାବୁଛି ଏଠୁ ଗଲା ପରେ ମୁଁ ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିନେବି। ତ ଦେଖନ୍ତୁ ଗୋଟେ ପିଲା କେମିତି ଯାଉଛି, ଡୋରଟା ମନେ ମନେ ବନ୍ଦ ହେଇଯାଉଛି, ସେ କେମିତି ଦେଖନ୍ତୁ ଗୋଟେ ପିଲା କେମିତି ଯାଉଛି। ହଁ, ଆଉ ଖୋଲେ, ଖୋଲିକି ଦୌଡ଼ିକି ପଳା। ହଁ, ତ ଏମିତି ଯାଉଛି, କାହିଁକିନା କାଳେ ପିଟି ହେଇଯିବ କବାଟ ତା ଦେହରେ, ସେ ପେଣ୍ଡିଲି ଦେଇକି ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯିବା। ରେଡ଼ି ହେଇକି ବ୍ରେକଫାଷ୍ଟ କରିନେବା। ବ୍ରେକଫାଷ୍ଟ କରିସାରିଲା ପରେ ଆମମାନେ ଯିବା, ବାହାରି ଯିବା ବୁଲିବା ପାଇଁ। ତ ଚାଲନ୍ତୁ ଯିବା। ଦିଲ୍ଲୀରେ 4 ଦିନ ହେଇଗଲାଣି, ଆଉ ଫାଇନାଲି ଆମମାନେ କାଲି ହିଁ ଯିବୁ ହେରି, ଆଉ ରହିବୁନି ବେଶୀ, କାହିଁକିନା ସେଠି ଭାଇ ବି ଅଫିସରୁ ଛୁଟି ନେଇକି ଆସିଛନ୍ତି, ତ ସେଥିପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ରେଡ଼ି ହେଇଯିବା, ତାପରେ ବ୍ରେକଫାଷ୍ଟ କରିକି ବାହାରି ଯିବା ବୁଲିବାକୁ। ଚାଲନ୍ତୁ। ତ ଫ୍ରେଣ୍ଡସ୍ ଚାଲନ୍ତୁ, ବର୍ତ୍ତମାନ ମୁଁ ହେଇଗଲି ରେଡ଼ି। ତ ଯିବା ଏଥର ଆଉ ଦେଖିବା ଆଉ କୁଆଡ଼େ କୁଆଡ଼େ ଆମେ ବୁଲିବାକୁ ଯାଉଛୁ, ମୁଁ ଆପଣଙ୍କୁ ସମସ୍ତଙ୍କ ଭିଡ଼ିଓ ମାଧ୍ୟମରେ ଦେଖିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି, ଏବେ ଆମେ ମାନେ ବାହାରି ଯାଉ ବୁଲିବା ପାଇଁ। ଆଉ ଲାଷ୍ଟ ଡେ ଆଜି ଦିଲ୍ଲୀର, ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ଏ ବ୍ଲେସ୍ you ମୋଲା ବଚ୍ଚା। ତ ଫ୍ରେଣ୍ଡସ୍, ଆମମାନେ ସମସ୍ତେ ଏବେ ରେଡ଼ି ହେଇକି ବସିଯାଇଛୁ ବ୍ରେକଫାଷ୍ଟ କରିକି। ତ ଅପେକ୍ଷା କରୁଛୁ ଭାଇ ଆଉ ଦିଦି ଆସିବେ ରୁମ୍ ଲକ୍ କରିକି। ତ ଚାଲନ୍ତୁ ଯିବା ବୁଲିବା ପାଇଁ କି ଆଜି ତ ବୁଲିବା, ଆଜି ଲାଷ୍ଟ ଡେ, ବୁଲିବା, ମାର୍କେଟିଂ କରିବା, ସବୁ ଦୁଇଟା ଜିନିଷ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଡେରି କରିବାନି, ଫଟାଫଟ ବାହାରେ ଯିବା। ତ ଚାଲନ୍ତୁ। ହଁ, ଚାହୁଁ ବଚ୍ଚି ବାଲା ବଚ୍ଚି ଆଜା। ତ ଚାଲନ୍ତୁ ଯିବା ବୁଲିବା ପାଇଁ। ଆଚ୍ଛା।
चलो अच्छा।
ଜାମ୍ ଏରିଆ ଅଲଗା ଅଲଗା।
ରାଖୀ।
ଜାମ୍, ହଁ, ଜାମ୍ ଏରିଆ ବି ଅଲଗା। ଯାହା ବି ହେଲେ ତ ସବୁ ଜାମ୍।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଲାଷ୍ଟ ଡେରେ ଆମେମାନେ ଆସିଛୁ ମାର୍କେଟ। ତ ଚାଲନ୍ତୁ ଫାଷ୍ଟ ମାର୍କେଟିଂ କରିବା। ବର୍ତ୍ତମାନ ଆମେମାନେ ଆସିକି ପହଞ୍ଚିଛୁ ସଦର ବଜାରରେ। ତ ଚାଲନ୍ତୁ, କ'ଣ କ'ଣ ସବୁ ଜିନିଷ କିଣାକିଣି ହେଉଛି, କ'ଣ ନାହିଁ, କେମିତି ମାର୍କେଟ, କ'ଣ ସବୁ ରେଟ୍ ଅଛି ଆପଣମାନଙ୍କୁ ଦେଖେଇବି। ପ୍ରାୟ ଲୋକଙ୍କଠୁ ଶୁଣିଛି ଖାଲି ଶସ୍ତା ଶସ୍ତା, ଦେଖିଲା କିଛି ବି ଶସ୍ତା ନୁହଁ। ତ ଚାଲନ୍ତୁ ଯିବା, ଡେରି କରିବାନି, ବହୁତ ଗହଳି।
ଦେଖିଲ ମାମା, ଦେଖିଲ ମାମା।
ବର୍ତ୍ତମାନ ଆମେମାନେ ରୁମ୍ ଖାଲି କରିବୁ, ଯେହେତୁ ଆଜି ଆମର ଫ୍ଲାଇଟ୍ ଅଛି। ତ ଫ୍ଲାଇଟ୍ ଅଛି ଲେଟ୍ରେ, କିନ୍ତୁ ଆମେମାନେ
ଆଉ କ'ଣ ରହିଲା ଦେଖିଦିଅ, ହେଲା, ଦେଖିଦିଅ, ଚାଲ।
ଜୋତା ପିନ୍ଧ, ଜୋତା ପିନ୍ଧ।
ତ ଫ୍ରେଣ୍ଡସ୍, ଆମମାନେ ଏଇ ରୁମ୍ଟାକୁ ଲକ୍ କରିସାରିଲାଣୁ। ଦିଦି ତା ରୁମ୍ଟାକୁ ଲକ୍ କରିକି ଏବେ ଆସୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି, ଏଥର ଯିବା। ଏଇ ଆମର ଭେରି ଗୁଡ୍, ଭେରି ଗୁଡ୍। କାଇଁ ଡୁଗୁଲୁ ଦେଖି, ଡୁଗୁଲୁ ଦେଖି। ଏ
Hi, good night.
Good night.
ଆମେ ଯାଉଛୁ, ଆମେ ଯାଉଛୁ,
ଆମେ ଯାଉଛୁ ହେରି।
ଆଯାଚୁ।
ବାଏ ବାଏ ଦିଲ୍ଲୀ। ସମସ୍ତେ ଆସ, ସମସ୍ତେ। ଚଲୋ ଡୁଗୁଲୁ, ଯିବା ହାରି ଘରକୁ।
ନାଇଁ, ହଁ।
କହିଦେ, ଆମେ ଓଡ଼ିଶା ଫେରୁଛୁ।
ଆମେ ଓଡ଼ିଶା ପିନ୍ଧୁଛୁ।
ଓଡ଼ିଶା ଫେରୁଛୁ।
ଓଡ଼ିଶା ଫେରୁଛୁ।
ଆମେ ଓଡ଼ିଶା ଫେର, ମୁଁ ଏଇଠି ରହିବି। ଆସ ଆସ, ଚାଲ ଚାଲ ଚାଲ, ସିଆଡ଼େ ଦେଖ ଆଗକୁ ଚାଲ। ଆରେ ମାମା ଗଲାଣି ହେରି ପୁରା। ହୁଁ ଉଫ୍।
ବାଙ୍କି ହରିଦାସ ନା, ସେଇ ବାଟରେ ପଡ଼ିବ। ଇଏ ଆମର ଇଏ ଚକାପଦା ପଛକୁ।
ଚକାପଦା ତ ପିଚୁକୁଡ଼ି ପାଖାପାଖି।
ନାଇଁ,
ତ ଫ୍ରେଣ୍ଡସ୍ ଚାଲନ୍ତୁ, ବୁଲାବୁଲି ସରିଗଲା, ଏଥର ଯିବା ଘରକୁ, ମାନେ ଭୁବନେଶ୍ୱର ଯିବା। ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା ହେଇଗଲାଣି, 3ଟା ନା 2:30 ପରେ ହେଇଗଲାଣି। ଆମର 4:30ରେ ଫ୍ଲାଇଟ୍ ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ ଭୁବନେଶ୍ୱରରେ ପହଞ୍ଚିବା। ଭୁବନେଶ୍ୱରରେ ପହଞ୍ଚିଲା ପରେ ତ ମୁଁ ଗୋଟେ ଦିନ ବୋଧେ ରହିବିନି, ପୁଣି ଗାଁକୁ ଯିବାକୁ ପଡ଼ିବ ମୋତେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି, ଏଥର ଯିବା। ବାଏ ବାଏ ଦିଲ୍ଲୀ। ଏଇ ଆସ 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 ଆସ, ଯିବା, ଆସେ। ଚାଲ ଚାଲ ଚାଲ, ମୋ ଚଷମା ମିଳିଯିବ, ଚାଲ ଚାଲ।
ଏଇ ଆଙ୍କ ନାଁ କ'ଣ? ଏଇ ଯୋଉ ଲୋକଟା ହେଇଗଲା। ହୁଁ, ବାପା ରହିବା ପାଇଁ ଯାଉଛୁ।
ମନ ଡାଉଟ୍ କରୁଛି, ଭଲ ପିଲା ତ ଚୁପଚାପ।
ସଲାମୁଦ୍ଦିନ।
ସେ ତମ ଯୋଉ ସାଙ୍ଗ ନା କିଏ, ସେ ତ ବି ବସି ପଡୁଥିବ, ତାଙ୍କର ବି ଏଇନେ ଛାଡ଼ିଦେବେ ବୋଧେ ରୁମ୍, ସେମାନେ ତ ବସିଥିଲେ।
ଛାଡ଼ି ସାରିଲାଣି ଆସି ବୋଧେ। ଛାଡ଼ି ସାରିଲାଣି, ତଳେ ଆସିକି ବସିଛନ୍ତି ବ୍ୟାଗ ପତ୍ର।
ମୁଁ ଦେଖିପାରିଲିନି।
ହଁ, ସେ ସାଇଡ୍।
ହଁ, ସେ ସେଇପଟେ ସୋଫାରେ ବସେନି।
ସେମାନେ ବି ସବୁ ସଜାସଜି କରିକି ଆସିକି ଖାଇବାକୁ ଆସିଥିଲେ, ଖାଇଦେଇକି ବସିଥିବେ ଆଉ।
ତାଙ୍କ ଫ୍ଲାଇଟ୍ କେତେ 4ଟାରେ କହୁଥିଲ ବା?
5ଟା।
5ଟା ତାଙ୍କର।
ତ ଫ୍ରେଣ୍ଡ, ସେକେଣ୍ଡ ଡେରେ ମୁଁ କାର୍ରେ ମୋ ଗ୍ଲାସ୍ ଛାଡ଼ି ଦେଇଥିଲି। ତ ଆଜି ମୋତେ ମିଳିଗଲା, ମାନେ ଠିକ୍ ଯିବା ଟାଇମ୍କୁ ହିଁ ମୋତେ ଆଜି ମୋ ଗ୍ଲାସ୍ ମିଳିଗଲା। ମୋର ଭାରି ମନ ଦୁଃଖ ହେଇଥିଲା ଯେ ମୋ ଗ୍ଲାସ୍ଟାକୁ କାର୍ରେ ଛାଡ଼ିଦେଲି, କିନ୍ତୁ ସେଇଦିନ ଆଉ ଗୋଟେ କାର୍ ଆସିଥିଲା, ତ ସେଥିପାଇଁ ତ ଏବେ ମିଳିଗଲା, ମୁଁ ବହୁତ ଖୁସି।
ଆମେ ଆଉ ଆସିବାନି।
ମାମା, ମାମା, ଦାଦୁ କେତେ
ଏ ତମମାନେ ଆଉ କିଏ ଦିଲ୍ଲୀ ଆସିବ କୁହ? ଡୁଗୁଲା ଦିଲ୍ଲୀ ଆସିବୁ?
ସାନଭି ଟୋକଲା ଆଉ ଥରେ ଡେଲି ଆସିବ।
ଡୁଗୁଲୁ, ତୁ ଆଉ ଦିଲ୍ଲୀ ଆସିବୁ?
ନାଇଁ।
ନାଇଁ। ତୁ ଲାଦୁ ଆସିବୁ ଦିଲ୍ଲୀ?
ଶୁଣେ ନା କହିଲି।
ତୁ ଗୁଦୁ ଏ କଣ ଡୁଗୁଲୁ ମାମା ଆସିବୁ ଦିଲ୍ଲୀ ଆଉ?
ନାଇଁ, ଯିବାନି।
ୟା ଭାଇ, ତମେ ଆଉ ଦିଲ୍ଲୀ ଆସିବ?
ହୁଁ।
ହଁ।
ବୁଲିବାକୁ ଆସିବିନି ମୁଁ।
ବୁଲିବାକୁ ଆସିବନି, ଖାଲି କାମରେ ଆସିବ?
ନାଇଁ, ଦିଲ୍ଲୀରୁ ପୁଣି ଆଗକୁ ବାଟ ସବୁ ରାସ୍ତା ଏଇଠୁ ନା। କାଶ୍ମୀର ଯିବ ଏଇଠୁ, ଉତ୍ତରାଖଣ୍ଡ ଯିବ ଏଇଠୁ।
ଓ, ଦିଲ୍ଲୀ ଆସିବ କିନ୍ତୁ ଏୟାରପୋର୍ଟ ଯାଏ ଆସିବ, ଆଉ ଦିଲ୍ଲୀ ଟାଉନ ଭିତରକୁ ଆସିବ?
ଟାଉନ ଭିତରେ ପଶିପାରିବ।
ଆଚ୍ଛା।
ଯିବାନି ମୁଁ ଦିଲ୍ଲୀ, ବାବା ଯିବାନି।
ଏୟାରପୋର୍ଟ ଟାଉନ ଭିତରେ କେତେ କିଲୋମିଟର?
ତୁ ଆସିବୁନି?
ବାବା ଦିଲ୍ଲୀ ଯିବାନି।
ମୁଁ ବି ଆଉ ଦିଲ୍ଲୀ ଆସିବିନି।
ତୁ
ମୁଁ ବି ଆଉ ଦିଲ୍ଲୀ ଆସିବିନି।
ଏଇଟା ଏଇ ରାସ୍ତାଟା ତ ଗହଳି ନାହିଁ। ମୁଁ ଆସିବି, କାହିଁକି ନା ମତେ ସେ ଲୋକଟା ବହୁତ ଭଲ ଲାଗିଛି।
କୋଉ ଲୋକଟା ଭଲ ଲାଗିଛି?
ସୁବାସ।
ସୁବାସ ତ ଭାଇ।
ପର ଉପକାରୀ ଲୋକଟେ, ପୁରା ପର ଉପକାରୀ ଲୋକଟେ।
ଭାଇ କହୁଛି ସୁବାସ ଭଲ ଲାଗୁଛି।
ଆମ ବାଙ୍କିର ଲୋକଟା, ବ୍ୟାଗ ପତ୍ର ବୋହିକି, ବ୍ୟାଗ ପତ୍ର ବୋହିକି ଆଣିଲା।
ନାଇଁ, ବଢିଆ ଲୋକଟା, ପୁରା ମସ୍ତ। ମାନେ ସିଏ ଥିଲାବେଳେ ଆମର କିଛି ଖାଇବା ପିଇବାର କିଛି ଅସୁବିଧା ନାହିଁ ନା, ମନ ଜାଣିକି ସବୁ ଜିନିଷ ଦଉଛି ନା।
ଯେତେ ଆମେ ଯୋଉଦିନ ସବୁ ଜିନିଷ ଆମ ପାଇଁ ଠିକ ସଜାଡ଼ିକି ରଖେ।
ସେ ଗୋଟେ ଦିନ ରାତିରେ ନଥିଲା, ସେଦିନ ସେ କେମିତି ଗଲା କହିଲ ଭାଇ? ଟିକେ ମାନେ ମନ ପକେଇଲାନି, ଭୁଲିଗଲା।
କଣ?
ଏଇ ଯୋଉ ଦିନ ରାତିରେ ନଥିଲା ଏଇ ଲୋକଟା,
ନାଇଁ, ସେ ଗଲା ପରେ ସେପଟ ଅଫିସରୁ କଲ୍ ଆସିଲା ବୋଲି ଅର୍ଜେଣ୍ଟ ପଳେଇଲା, କହିଲା ବା।
ଏଇ ଗୋଟେ ମିନିଟ, ଏଇ ଲୋକଟା ଯୋଉ ଆସିନଥିଲା, ଯାହାର ପିଲାଟା ଖାଇବାକୁ ଦେଲା, ସେ କେମିତି ଘଣ୍ଟାଟା ଯାଇ ବସେଇଦେଲା, କହିଲା ନା ମତେ କହିନ। ବାକି ତିକ ତ ଇଏ ଆମକୁ ହିଁ ଦିଏ ନା।
ଖର୍ଚ୍ଚ ଖୋଜୁଛି ଆଉ କିଛି ମୁଁ କରିପାରିବିନି। ଏୟାରପୋର୍ଟ ଆସିଗଲା ପ୍ଲେନ୍।
ବଢିଆ ମସ୍ତ ଲୋକଟେ, ଦିଲଦାର ଲୋକଟେ।
ଭଲ ଲୋକଟା ନାଇଁ ଗୋଟେ କେତେ ଘର ଲୋକ।
ଆମ ବାବା ହେଇଥିଲେ ତା ପିଠି କେତେ ଥର ସେ ବାଡେଇ ସାରନ୍ତେଣି, ତାର ଠିକ ଠିକଣା ନାହିଁ।
ହଁ, କେତେ ଥର ଥାପୁଡେଇକି ବାବା ତା ପିଠିକି ମୁଁ ଆଇଲା ବେଳକୁ
ବାଡେଇକି ତା ଘର ଦ୍ୱାର ବି ନମ୍ବର ଫମ୍ବର ଆଣିକି ଫୋନ କରି କଥା ହେଇସାରନ୍ତେଣି।
କଣ ଯେ ନାଇଁ, ଲାଦୁର ଫୋନ ଭଲ ଫୋନ ନାଇଁ। ଏଇଟା ଲୋକ ଗୁଦୁର ଭଲ ଫୋନଟା। ଲାଦୁର ଫୋନଟା କେମିତି ହେଇଯାଇଛି, ଭାଙ୍ଗି ଯାଇଛି ଭଲ ଫୋନଟା।